Hello guys.
Hi guys, welcome to my new vlog. ତ ଗାଇସ୍, ଖରା ପାଇଁ ଆମେ ଯେ ଗାଡ଼ିର ଆସୁଥିଲୁ, ମାନେ ଏତେ ଖରା ହଉଛି, ମାନେ 43 ଡିଗ୍ରୀ ଖରାର ପାଣି ପିଇ ପିଇ ତିନି ବୋତଲ ଖଣ୍ଡେ ପାଣି ପିଇଲେଣି, ତଥାପି ମନ ଶାନ୍ତି ହଉନି। ଲାଷ୍ଟ ଥଣ୍ଡା ଆଣିଲେ, ଥଣ୍ଡା ଟିକେ ପିଇବା, ମାଇଣ୍ଡ ପୁରା କୁଲ ହେଇଯିବ ନା କଣ କହୁଛ?
ଠିକ କଥା।
ନା ଗୋଟେ
ଏବେ ଥଣ୍ଡା ପିଆ ହବ। ଆଉ ବ୍ଲଗଟା ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ଭାଇ।
ଆପଣଙ୍କ ମାନଙ୍କ ସହିତ ବି ଚଏସ୍, ନିହାତି ଗରମ ପାଇଁ ଟିକେ ଟିକେ ଥଣ୍ଡା ପିଇବା ଦରକାର।
ଠିକ। ପୁଣି ଦେଖା ହବା ନୂଆ ନ୍ୟୁ ବ୍ଲଗ ସେଇଥିପାଇଁ ଟାଟା, ବାଏ ବାଏ।
କୁହନ୍ତୁ ଆମ ବ୍ଲଗ୍ସରେ।
କହୁଛି ଯେ ବାଳ ବନ୍ଦ କରିଦେ ଟ୍ରାକ୍ଟର।
ଏବେ କିଛି କୁହନ୍ତୁ।
କହୁଛି ଯେ ଲାଇକ୍ କର, ସବୁ କମେଣ୍ଟ କର। ଆଉ ଆମେ ଯାଉଛେ ଏବେ ମୋ ପିଇସି ଘର ପାଖକୁ ଯାଉଛେ, ତାର ଟିକେ ଡ୍ରେସ୍ ଫ୍ରେସ୍ ଦେଇକି ଯାଉଛେ। ଆସିଲେ ପୁଣି ନେକ୍ସଟ ବ୍ଲଗ ହବ ଆଉ।
ଖରା ମାନେ ହେଭି ଖରା, ମାନେ ଏବେ ଖରା ସେଲସିୟସ ଡିଗ୍ରୀ ମାନେ ଚେକ୍ କରୁଥିଲି, 43 ଡିଗ୍ରୀ ଖରା। ଆମ ବାଲେଶ୍ୱରରେ 43 ସେଲସିୟସ। 43 ଡିଗ୍ରୀ ଖରାରେ ମଣିଷ ରହିବାଟା ଇମ୍ପସିବଲ।
ନୁହେଁ, 2 କିଲୋମିଟର ରାସ୍ତା ନାହିଁ। ଏ ଗାଡ଼ିରେ ଯାଉଛେ ଏବେ, ଆଜି ଅଛି ପ୍ରାକ୍ଟିକାଲ ଏକ୍ଜାମ।
ପ୍ରାକ୍ଟିକାଲ ଏକ୍ଜାମ ଆମେ ଗାଡ଼ିରେ ଟ୍ରାଭେଲ କରୁଛୁ।
ସବୁ ତ ଯାଏ ସାଇକେଲ ଯାଉଛେ। ମୁଁ ଆମର ଗାଡ଼ି ଚଲାଉଛୁ, ଇଏ ଆମର ବଞ୍ଚୁଣି ପଛରେ ସରିଗଲାଣି। ପୁରୁଣା ଛକ ପାଖାପାଖି ଯିବା ଭାଇ।
ତ ଗାଇସ୍, ଆମର ନେକ୍ସଟ ପ୍ରାକ୍ଟିକାଲ ଏକ୍ଜାମ୍ ଯୋଗୁଁ ଏବେ ଟିକେ ରେକର୍ଡ଼ ଫେକର୍ଡ଼ ଲେଖା ଚାଲିଛି। ତ ଏତେ ରେକର୍ଡ଼ ଦେଇଛନ୍ତି ଯେ ମାନେ ଲେଖିଲେଣି 3 ଘଣ୍ଟା ହେଲାଣି, ହେଲେ ବି ରେକର୍ଡ଼ ସରୁନି। ମାନେ 40 ପେଜ୍ ପ୍ଲସ୍ ଲେଖି ସାରିଲେଣି। ରେକର୍ଡ଼ ଏତେ ଦେଇଛନ୍ତି ଯେ ରେକର୍ଡ଼ ହିଁ ସରୁନି। ତ ପ୍ରାକ୍ଟିକାଲ ପାଇଁ ସବୁ ଏଇଭଳିଆ ପେପର ଧରି ବସିଛି। ଗୋଟେ ଗୋଟେ ସରୁଛି, ଗୋଟେ ଗୋଟେ ଲେଖିକି କମ୍ପ୍ଲିଟ୍ କରିବାର ଅଛି। ଆଉ ଯାହାହେଲେ ବି ରେକର୍ଡ଼ ତ କ୍ଲିୟର କରିବା ପାଇଁ ପଡ଼ିବ ଆମକୁ ନା। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଦେଖନ୍ତୁ ଗୋଟେ ସୁନ୍ଦର ଭ୍ୟୁ, ଯାହାକି ମୁଁ କ୍ୟାପଚର କରିଥିଲି, ଟିକେ ଏନ୍ଜୟ ନିଅନ୍ତୁ।